ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଆପଣମାନଙ୍କୁ ବହୁତ ସାରା ଗୁଡ଼୍ ମର୍ଣ୍ଣିଂ, ବହୁତ ସାରା ୱିସେସ୍। ମୁଁ ବହୁତ ଦିନ ଲାଗିଛି ବ୍ଲଗ୍ ଏମିତି ପର୍ଟିକୁଲାର କରିକି କିଛି କହିନି। ସୋ ଭାବିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବି। ଆପଣ ଦେଖିଲେ ଆମେ ଯାଇଥିଲୁ ରାକ୍ଷୀ ପୂର୍ଣ୍ଣିମା ସପିଂ ଯାଇଥିଲୁ, ଦେନ୍ ଯାଇଥିଲୁ ଆମେ ଆମ ରାକ୍ଷୀରେ ମୁଁ ଗାଁକୁ ଯାଇଥିଲି। କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା କଟିଲା, ଆପଣଙ୍କର କେମିତି କ'ଣ କଟିଲା, ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ସୋ ଆଜିର ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଆଜି ଆମ ଘର ମାନେ ଆକ୍ଚୁଆଲି ଆମର ନୂଆ ଘର କାମ ଚାଲିଛି। ସୋ ତାର ଟିକେ ଟିକେ କ୍ଲିପ୍ ଦେଖେଇଦେବି। ଆମର ବି ଛାତ ପଡ଼ିବାର ଅଛି, ମାନେ ଗୋଟେ ଅଲରେଡ଼ି ଏଇପଟ ସାଇଡ଼୍ଟା ହେଇଯାଇଛି, ସେଇପଟ ସାଇଡ଼୍ଟା ଟିକେ କମ୍ପ୍ଲିଟ୍ କରାହେଉଛି, ଟିକେ ସିଡ଼ି ଫିଡ଼ି କରିକି। ଘର ଯେହେତୁ କମ୍ପ୍ଲିଟ୍ ହେଇନଥିଲା, ସୋ ତାର ଅପଡ଼େଟ୍ ଆପଣଙ୍କୁ ଦେବି କେମିତି କ'ଣ ଘର ଚାଲିଛି କାମ। ଆଉ ଯେହେତୁ ଘର କାମ ଚାଲିଛି, ଘର ଟିକେ ଅସନା ଫସନା ହେଇକି ପଡ଼ିଛି, ସେଥିପାଇଁ ହିଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ଟିକେ ଯେହେତୁ କାମ ରହିଯାଉଥିଲା। ମାନେ କାମ ମିନ୍ସ କ'ଣ କହିଲେ, ମାନେ ଘରର ଯେହେତୁ ଜିନିଷ ଗୁଡ଼ା ସବୁ ଗୋଟେ ଜାଗାରେ ରହିଯାଇଛି ଆରପଟ ରୁମ୍ରେ, ତ ଟିକେ ମାନେ ରୋଷେଇ କରିବା ପାଇଁ, ରୋଷେଇ ଘରେ ହିଁ ଆକ୍ଚୁଆଲି କାମ ଚାଲିଛି, ମାନେ ସେଇପଟ ସାଇଡ଼୍ଟା ଯେହେତୁ, ସେଥିପାଇଁ ରୋଷେଇରେ ଟିକେ ଅସୁବିଧା ହେଉଛି, ତ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇ ପାରୁନଥିଲି। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଘର କାମ ଚାଲିଛି, କେମିତି କ'ଣ ହେଉଛି, ଆପଣଙ୍କ ଭିଡ଼ିଓରେ ନିହାତି ଜଣେଇବି। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଝିଅର ଟିକେ ଦୁଷ୍ଟାମି ବି ଦେଖିଦେବେ ଆଗକୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କି ମାମା ଆଉ ଦେଖାଯାଉନି, ଘର ତ ବାବା ଭାଙ୍ଗିକି। ଏଇଟା କୋଉଠି କ'ଣ କରୁଛ? ଏଠି ଅନେଇଲ ଟିକେ, କ'ଣ କରୁଛ ଦି ଜଣଙ୍କ ବାପ ଝିଅ? ହଁ ମାମା, କ'ଣ ହଉଛି, କ'ଣ ହଉଛି? ଇ ମା, ଗାଲରେ କ'ଣ ନାଗିଛି ତ? ସେ କହୁଛନ୍ତି କର ତାକୁ ଖାଲି। ଭଲ ଲାଗୁନି କଲେ, ଭଲ ଲାଗୁନି କଲେ। ଏଟା କଳା ଲାଗିଛି, କଳା। ଆମ ଛାତ ପଡ଼ିବ। ଏ ମାମା, ମାମା, ଏଇଟା କ'ଣଟା? ଏଇଟା କ'ଣ? ଏଇଟା କ'ଣଟା? ପାତି, ପାତି, ମୋ ଝିଅ ପାତି, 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 ପାତି। ଯାଅ ଉପରକୁ ଯାଅ, ସିଡ଼ି ଘର ଦେଖିଦିଆ। ଏଇପଟଟା କାଲି ମୋତେ ଟିକେ ଲାଗୁଛି, ମୋତେ ଟିକେ ଓସାରିଆ ହବନି? ଷ୍ଟେପଟା କେମିତି ହବ ଉପରକୁ? ଆଚ୍ଛା, ଏଇପଟଟା ହେଇଯାଇଛି, ଖାଲି ସେପଟଟା ହବ। ସେପଟେ ଗୋଡ଼ ଦବନି, କାଳେ ଚାନ୍ସ କେତେବେଳେ ଠିକ୍ ସେ ହେଇନି ନା। ଇଏ ହସତେ ଟିକେ। ମୋ ମାମା ଛାତ ଉପରୁ ଡେଲି ପଳେଇ ଆସିବ ଆଉ ନା ମାମା, ନା ମାମା? ସେ କହିଛନ୍ତି ଯାହାହେଲେ ବି ଶୁକ୍ରବାର ଦିନ ହିଁ ହବ। ଏଇଟା ନାନୀ ଘର ଘର, ଏଇଟା ଆମ ଘର। ଏଇପଟେ ଘରେ ଅଛି। ନାନୀ ଦେଖ, ଧାନ ଗଛ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। କେତେ ଫୁଲ ଫୁଟିଛି ମାମା, ଦେଖ କେତେ ଫୁଲ। କୋଉଟା ପାନି ପଡ଼ି ଯାଉଛି?
ତୁ ପଡନି।
କହୁଛି ତୁ ପଡନି। ବର୍ଷା ଟିକେ ଟିକେ ହେଲା ବୋଧେ। ହେ ରଡ଼, ହେଇ ଯୋଉ ଲମ୍ବା ଲମ୍ବା ରଡ଼ଟା କ'ଣ ଦେଇଛନ୍ତି କେଜାଣି? ହେଇପଟେ ରଖିଦେଇଛନ୍ତି ପରା। ଖାଲି କାଲି କାମ କରିବ ବୋଧେ ହେଇପଟେ ନା?
ଠିଆ ଠିଆ ପଡ଼ିକି ବାଡ଼ ଭିଡ଼ା ହବ।
ଏସବୁ ପ୍ରକାର ସବୁ ଠିଆ ଠିଆ ହେଇ ଉପରେ ହିଁ ଭିଡ଼ିବେ। ବର୍ଷା ହେଲା। ମାମା, ଖାଇ ମାରୁଛୁ ତୋ ଗାଲରେ ଲଗେଇ ଯୋଉ କଳା ଦେଖେଇଦେଲୁ, ଏମିତି କରିଦେଲୁ।
କୁନୁ
ଅନିଲ, ଅନ ଏଇଠି କର। ମୋର ଫଟୋ ଉଠୁଲା। ହେଲା, ଏକ ଦୁଇ।
ତିନି ଚାରି କୁଆଡ଼େ ଗଲା?
ତାପରେ ପାଞ୍ଚ ପରେ ଛଅ।
କେତେ ବାଟ ଲୋକ ପଡ଼ିଯାଇଛି।
ଛଅ ପରେ
ଦେଖିବେ।
ଛଅ ପରେ ସାତ, ସାତ ପରେ।
ମାମା।
ତାପରେ ମାମା। ଏ ନଡ଼ିଆ ଗଛଟା କିଛି ନଡ଼ିଆ ଫଳୁନି। ସେଇଟା ତତେ ଦେଖାଯାଉନି। ଏଇଟା ନଡ଼ିଆ ଗଛଟା, ଏଇଟା ନଡ଼ିଆ ଗଛ, ଏଇଟା ନଡ଼ିଆ ଖାଲି ପ୍ରବଳ କଷି ଦଉଛି। ହେଲେ କଷି ନା କ'ଣ ତାକୁ କହନ୍ତି, କିନ୍ତୁ ଫଳୁନି।
ଭାଙ୍ଗି ଯାଇଛି।
କୁଡ଼ା ଯୋରା ହେ ଖାଲି ଫିଟେଇଛନ୍ତି, ଗୁଡ଼ା ଭାଙ୍ଗି ଯାଇଥିବ। ଏମିତି କ'ଣ ଆଣୁଛି? ଏଟା କିଏ? ଏଟା କିଏ? ମାମାରି। ବାଜିବ, ବାଜିବ। ସିଧା ବୋଉଠିକି ଯିବ ଆଉ ସିଧା ବୋଉଠିକି, ଆଉ କୁଆଡ଼େ ନାହିଁ। ମାମା, ମୁଁ କହ, ଛାତ ଉପରେ ବୁଲିକି ଆଇଲୁ?
ଯାଇଲୁ।
କ ଛାତ ଉପରେ ବୁଲିକି ଆସିଲୁ?
ଯାଇଥିଲୁ।
କିଏ କିଏ ଯାଇଥିଲୁ କହିଦେଲୁ।
କିଏ କିଲୋ ମା? ମାଲୋ।
କିଏ କିଏ ଯାଇଥିଲ?
ହଁ।
କ'ଣ କିଛି କହୁନୁ? କିଏ କିଏ ଯାଇଥିଲ? ତୋ ନିଦ ଭାଙ୍ଗିନି, ସେ କ'ଣ କରିବ କି? ହାଇ ଟିକେ ହସିଦେଲୁ, ହସତେ ଟିକେ, ହସିବୁନି? ବାଇଆଣିଟା ମୋର, ବାଇଆଣିଟା, ବାଇଆଣିଟା। ମାସି ବୋଉ, ଏରା କ'ଣ କ'ଣ ବନେଇଛ?
ମୁଗ ଖିରିସା।
ଖାଉନ କି?
ଖାଇଛି ଟିକେ ମୁଁ।
ମିଠା ପାଇଛି?
ଖାଇଲିନି, ପାଣି ଟିକେ ହେଲା।
ହଁ, ଦେଖାଯାଉଛି, ପାଣି ପାଣି ଦେଖାଯାଉଛି ଆଉ।
କମ ହେଲା ଯେ।
ମାଉସୀ ଖାଇଲେନି କି? ହଉ, ଖାଇବା କେମିତି ଲାଗୁଛି ମୁଗ କ୍ଷୀର ସବୁ ବୋଉ କରିଛନ୍ତି। ଆଉ ଟିକେ ଯାଉ ଖାଇବା। ଆମ ଘର ତ ସବୁବେଳେ ଖାଲି ବାଉଁଶ। ଏଇ ବାରଣ୍ଡା, ଏପଟ ଘର, ସେ ରୋଷେଇ ଘର। ତାପରେ ଏପଟେ ସବୁ ବର୍ଷା ଫର୍ଷା ହେଇକି ପାଣି। ଘର ଯେବେ ଛାତ ପଡ଼ିବ ଯାଇକି ସବୁ ଠିକ୍ଠାକ୍ ହେବ। ଆଉ ଏଇଠି କରାହେଇଛି ଗୋଟେ, ଆଉ ସ୍ଫଟିକ ହେବ ଗୋଟେ। ଆଉ ଏତିକି ଆମ ଘର। ଏଇଠି ସିଡ଼ି ଘର। ଖିଆ ପିଆ ସବୁ ସରିଲା। ଦେନ୍ ଏବେ ଆମେ ଶୋଇବା ପାଇଁ ଆସିଲୁ। ଆଉ ଏତିକି। ମାମା, ଟିକେ ବାଏ କରିଦେଲ। ଟିକେ ଠିଆ ହେଇକି ମୋ ପାଖକୁ ଆସିଲ। ତ ଏତିକି ଥିଲା। ଦେଖିଲେ ତ ଘର କାମ ଆମର ଚାଲିଛି। ତ ଏତିକି ଥିଲା ବ୍ଲଗ୍। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୁଁ ଟିକେ ବି ମୁହଁ ଫୁହଁ ଧୋଇକି ଆସିଛି, ଟିକେ ମାରିଦେଇଛି ସିରମ୍ ଫିରମ୍, ସେଥିପାଇଁ ମୁହଁଟା ତେଲିଆ ଦେଖାଯାଉଛି। ଓ ହଁ, ସେ ଶୋଇବ ବୋଲି ହେଲାଣି ସେଥିପାଇଁ। ତ ଏତିକି ଥିଲା ଆଜିର ବ୍ଲଗ୍। ବ୍ଲଗ୍ ଟିକେ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ବହୁତ ସାରା ଭଲ ପାଇବା ଦେବେ। ଆଉ ଦେନ୍ ଦେଖା ହେବ ନେକ୍ସଟ ବ୍ଲଗ୍। ହଁ, ରହ, ରୁହ ରୁହ, ମୁଁ କଥା ହେଇ ପଡ଼େ। ଟିକେ ବାଏ କରିଦେଲ। ନମସ୍କାର, ଜୟ ଜଗନ୍ନାଥ। ତ ଦେଖା ହେବ ନେକ୍ସଟ ବ୍ଲଗ୍। ନେକ୍ସଟ ବ୍ଲଗ୍ ମାନେ ଆମର ଛାତ ପଡ଼ିବା ବ୍ଲଗ୍ରେ। ତ ଢେର ସାରା ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର ବହୁତ ମାତ୍ରା କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏତିକି ଥିଲା ବ୍ଲଗ୍। ଧର, କହିଦେ ଗୁଡ୍ night, good night, tata, lots of love, Jay Jagannath.